ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। କରୋନାର ତୃତୀୟ ଲହରରେ ଲକ୍ଷଣ ବଦଳି ଯାଇଛି। ଦେଶର ବିଭିନ୍ନ ସ୍ଥାନରେ ରୋଗୀଙ୍କୁ ନେଇ ଗବେଷଣା କରିବା ପରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। ଭାରତରେ କରୋନାର ତୃତୀୟ ଲହର ଆସିଥିବା ନେଇ ସତର୍କ କରାଇଛନ୍ତି କୋଲକାତାର ବରିଷ୍ଠ ବିଶେଷଜ୍ଞ ଡାକ୍ତର। ସୂଚନା ଅନୁସାରେ ତୃତୀୟ ଲହରରେ କରୋନା ହେଉଥିବା ଲୋକଙ୍କୁ ପୂର୍ବ ଅପେକ୍ଷା ଜ୍ୱର କମ୍ ହେଉଛି ଏବଂ ଥକା ବି କମ୍ ରହୁଛି। ପ୍ରଥମ ଆଉ ଦ୍ୱିତୀୟ ଲହରଠାରୁ ଏ ଲକ୍ଷଣ ପୂରାପୂରି ଅଲଗା। ଶ୍ୱାସଜନିତ ସମସ୍ୟା ବି ପୂର୍ବ ଅପେକ୍ଷା ହ୍ରାସ ପାଇଛି। ମୋଟାମୋଟି ଭାବରେ କୁହାଯାଇପାରେ, ତୃତୀୟ ଲହରରେ ରୋଗୀ ଗୁରୁତର ହେବାର ଆଶଙ୍କା କମ୍ ରହୁଛି। କିନ୍ତୁ ଏ ସମ୍ପର୍କରେ Indian Council of Medical Research ବା ଆଇସିଏମ୍ଆର୍ ଏଯାଏ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କରୋନା ଟିକା ନେବା ପରେ ବି ଲୋକେ କରୋନାରେ ଆକ୍ରାନ୍ତ ହେଉଥିବାର ଖବର ବୁଷ୍ଟର ଡୋଜର ଆବଶ୍ୟକତାକୁ ନେଇ ଚର୍ଚ୍ଚା ସୃଷ୍ଟି କରିଛି। ନିକଟରେ ଭାରତ ବାୟୋଟେକ୍ କହିଥିଲା, ଦ୍ୱିତୀୟ ଡୋଜ୍ର 6 ମାସ ଭିତରେ ଆଉ ଏକ ଡୋଜ୍ ନେବାକୁ ପଡ଼ିବ। ଆସନ୍ତା 10 ଦିନ ଭିତରେ ବୁଷ୍ଟର ଡୋଜ୍ ଦେବା ନେଇ ପଲିସି ତିଆରି କରିପାରନ୍ତି କେନ୍ଦ୍ର ସରକାର। ଗତ 3 ସପ୍ତାହ ହେଲା ଏହା ଉପରେ କାମ ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି, ବିଶେଷଜ୍ଞମାନଙ୍କର ମତାମତ ଉପରେ ବୁଷ୍ଟର ଡୋଜ୍ ଦିଆଯିବା ନେଇ ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ସମସ୍ତଙ୍କୁ କରୋନା ଟିକାର ଦୁଇଟି ଡୋଜ୍ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା, ଆଉ ଅନ୍ୟପଟେ କୋଟିଆ ହାତେଇବା ପାଇଁ ଜଗନମୋହନ ସରକାରଙ୍କର ଚକ୍ରାନ୍ତ ଏବେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। କୋଟିଆର କିଛି ଗାଁରେ ଆନ୍ଧ୍ରର ଅଧିକାରୀମାନେ 3-4 ଦିନ ହେଲା ବୁଲି ବୁଲି ଓଡ଼ିଶା ଲୋକଙ୍କଠାରୁ ଆନ୍ଧ୍ରରେ ମିଶିବା ପାଇଁ ସମର୍ଥନ ପତ୍ର ହାସଲ କରୁଛନ୍ତି। ଏନେଇ ଆନ୍ଧ୍ରର ସାଲୁର ବିଧାୟକ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, କୋଟିଆର ଲୋକେ ଆନ୍ଧ୍ରରେ ମିଶିବା ପାଇଁ ଆନ୍ଧ୍ର ସରକାରଙ୍କୁ ଅନୁରୋଧ ପତ୍ର ଦେଇଛନ୍ତି। ବିଧାୟକ ତାରା ବାହିନୀପତି ଟ୍ୱିଟ୍ରେ କହିଛନ୍ତି ଯେ ଆନ୍ଧ୍ର ଅଧିକାରୀ ଜୋର ଜବରଦସ୍ତ କୋଟିଆ ବାସିନ୍ଦାଙ୍କ ଠାରୁ ଏଭଳି ହସ୍ତାକ୍ଷର ନେବା ଆଦୌ ଗ୍ରହଣୀୟ ନୁହେଁ। ସାଲୁର ବିଧାୟକ କେବଳ କୋରାପୁଟବାସୀଙ୍କ ପାଇଁ ନୁହନ୍ତି, ଓଡ଼ିଶା ଆଉ ସୁପ୍ରିମକୋର୍ଟକୁ ମଧ୍ୟ ଅପମାନ ଦେଇଛନ୍ତି। ତାରା ବାହିନୀପତି ଏହିଭଳି ସମାଲୋଚନା କରିଛନ୍ତି ସାଲୁର ବିଧାୟକଙ୍କୁ। ମମିତା ମେହେର ନ୍ୟାୟ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ହାଇକୋର୍ଟଙ୍କର ତାଗିଦ ପରେ ରାସ୍ତାରୋକ ହୋଇନଥିଲା, ରାସ୍ତାରେ ଟାୟାର ଜାଳି ନଥିଲେ କଂଗ୍ରେସ କର୍ମୀମାନେ, ଗାଡ଼ି ଭଙ୍ଗାରୁଜା ହୋଇନଥିଲା। ବରଂ କଂଗ୍ରେସ କର୍ମୀମାନେ ମୁଣ୍ଡନ ହୋଇ ରାସ୍ତାରେ ଯାଉଥିବା ଲୋକଙ୍କୁ ଚକୋଲେଟ୍ ଦେଇ ବନ୍ଦକୁ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ। ବିଭିନ୍ନ ସ୍ଥାନରୁ ଏ ଖବର ଆସିଛି। ତେବେ ବିଜେଡି କହିଛି, ବନ୍ଦ ସମ୍ପୂର୍ଣ୍ଣ ପ୍ରଭାବହୀନ ଥିଲା, ଲୋକେ ଏଭଳି ବନ୍ଦ ଡାକରାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେପଟେ କଂଗ୍ରେସ କହିଛି, ହାଇକୋର୍ଟ ଏ ସମ୍ପର୍କରେ ରାୟ ଦେଇଥିବାରୁ ସେମାନେ ସବୁ କଥାକୁ ଦୃଷ୍ଟିରେ ରଖି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିଛନ୍ତି ଏବଂ ବନ୍ଦ ସଫଳ ହୋଇଛି। ଟପ୍ ମାଓ ନେତା ପ୍ରଶାନ୍ତ ବୋଷ ଓରଫ କିଶନ ଦା ଆଉ ତାଙ୍କର ପତ୍ନୀ ଶିଲା ମାରାଣ୍ଡି ଗିରଫ ହୋଇଛନ୍ତି। ଝାଡ଼ଖଣ୍ଡର ସରାଇକେଲାରୁ ଉଭୟଙ୍କୁ ଗିରଫ କରିଛି ପୋଲିସ। ପ୍ରଶାନ୍ତ ବୋଷ ଓରଫ କିଶନ ଦା ମାଓବାଦୀଙ୍କର ଇଷ୍ଟର୍ଣ୍ଣ ରିଜିଓନାଲ ବ୍ୟୁରୋର ସଚିବ ଥିଲେ। ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଝାଡ଼ଖଣ୍ଡ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ କିଶନ। ସେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଉ ବିହାର ଦାୟିତ୍ୱରେ ଥିଲେ। କିଶନଙ୍କୁ ଧରାଇଦେଲେ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ଝାଡ଼ଖଣ୍ଡ ପୋଲିସ। ତାଙ୍କ ସ୍ତ୍ରୀ ଶିଲା ମାରାଣ୍ଡି ବି ଜଣେ ଟପ୍ ମାଓ ନେତା ଥିଲେ। ଗିରଫ ପରେ ସେମାନଙ୍କୁ ରାଞ୍ଚି ଅଣାଯାଇ ଅଧିକ ପଚରାଉଚରା କରାଯାଇଛି। ଦେଶର ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକୁ ଅଜଣା ସ୍ରୋତରୁ ଆସୁଛି କୋଟି କୋଟି ଟଙ୍କା। ଏଭଳି ରିପୋର୍ଟ ଦେଇଛନ୍ତି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍। ଦର୍ଶକ ବନ୍ଧୁ, କେଉଁଠୁ ଟଙ୍କା ଆସୁଛି ତାହା ଏକ ବଡ଼ ପ୍ରଶ୍ନ ହୋଇ ରହିଛି। 2019-20 ଆର୍ଥିକ ବର୍ଷରେ 25ଟି ଆଞ୍ଚଳିକ ଦଳଗୁଡ଼ିକୁ ମୋଟ 803 କୋଟି ଟଙ୍କା ଚାନ୍ଦା ମିଳିଛି। ସେଥିମଧ୍ୟରୁ 25ଟି ଆଞ୍ଚଳିକ ଦଳକୁ 446 କୋଟି ଟଙ୍କାର ଚାନ୍ଦା ଅନନୋନ୍ ସୋର୍ସ ବା ଅଜଣା ସୂତ୍ରରୁ ମିଳିଥିବା ଦର୍ଶାଯାଇଛି ଏବଂ ଏଡିଆର୍ ରିପୋର୍ଟ ଏ ସମ୍ପର୍କରେ ତଥ୍ୟ ସର୍ବସାଧାରଣରେ ରଖିଛି। ମୋଟ ଦାନର 55% ଟଙ୍କା କେଉଁଠୁ ଆସିଛି ତାହା ଉଲ୍ଲେଖ କରାଯାଇ ନାହିଁ। ସର୍ବାଧିକ 89 କୋଟି ଟଙ୍କାର ଦାନ ମିଳିଛି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିକୁ। ଅଜଣା ସୂତ୍ରରୁ କୋଟି କୋଟି ଟଙ୍କା ପାଇଥିବା ଦଳ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶାର ବିଜୁ ଜନତା ଦଳ। ଦ୍ୱିତୀୟରେ ରହିଛି ଆନ୍ଧ୍ରର ତେଲୁଗୁ ଦେଶମ ପାର୍ଟି। ଟିଡିପିକୁ ମିଳିଛି 81 କୋଟି 60 ଲକ୍ଷ ଟଙ୍କା।
ସେହିପରି ତାଲିକାର ତୃତୀୟରେ ଥିବା ୱାଇଏସ୍ଆର୍ କଂଗ୍ରେସକୁ ମିଳିଛି ଅଜଣା ସୂତ୍ରରୁ 74 କୋଟି 70 ଲକ୍ଷ ଟଙ୍କା। ବିଜେଡ଼ିକୁ ମିଳିଛି 50 କୋଟି 50 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି, ଜିରୋ ଟଲରାନ୍ସ ନୀତି, ଏ ନୀତିକୁ ଆଜି ରାଜ୍ୟ ସରକାର ଆପଣେଇଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି, ଯେତେବେଳେ ସରକାର 8 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। 5T ଜରିଆରେ ରାଜ୍ୟ ସରକାର ସ୍ୱଚ୍ଛ ଶାସନ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଅନୁଯାୟୀ ଦୁର୍ନୀତିଗ୍ରସ୍ତ ଓ ଅସାଧୁ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର କଠୋର ପଦକ୍ଷେପ ଜାରି ରଖିଛନ୍ତି ବୋଲି ଆଜି ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଚାକିରିରୁ ବହିଷ୍କୃତ ହୋଇଥିବା 8 ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ନିମାପଡ଼ାର ପୂର୍ବତନ ତହସିଲଦାର ରାମଚନ୍ଦ୍ର ଜେନା, ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଗୌରାଙ୍ଗ ଚରଣ ମହାନ୍ତି, କେନ୍ଦୁଝର ଜଳସେଚନ ବିଭାଗର ବୈତରଣୀ ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ। ଏମାନଙ୍କୁ ମିଶାଇ 130 ଜଣ ଅସାଧୁ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ପୋଲିସ ଚାକିରିର ପ୍ରତିଶ୍ରୁତି ଦେଇ ଆଶାୟୀ ପ୍ରାର୍ଥୀଙ୍କ ଠାରୁ ଟଙ୍କା ଠକେଇ ମହଙ୍ଗା ପଡ଼ିଛି। ଆଶାୟୀ ପ୍ରାର୍ଥୀଙ୍କ ଠାରୁ ପାଖାପାଖି 1.5 କୋଟି ଟଙ୍କା ଠକେଇ ଅଭିଯୋଗରେ ଦୁଇ ଠକଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୈକୁଣ୍ଠନାଥ ନାୟକ ଆଉ ଭୀମସେନ ମହାରଣା। 38 ଜଣ ଚାକିରି ଆଶାୟୀଙ୍କ ଠାରୁ ସେମାନେ 1.5 କୋଟି ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି। ଠକ ଦୁଇ ଜଣ ନିଜକୁ ଗୃହ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଚୁନା ଲଗାଉଥିଲେ। ଗିରଫ ବେଳେ ତାଙ୍କ ନିକଟରୁ 12ଟି ଏଟିଏମ୍ କାର୍ଡ ଆଉ ଜାଲ ପରିଚୟ ପତ୍ର ଜବତ କରାଯାଇଛି। ଅଭିଯୁକ୍ତମାନଙ୍କର ସମସ୍ତ ଆକାଉଣ୍ଟ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ଜୀବନରେ ଥିବା ଲୋକଙ୍କୁ ମୃତ ଦର୍ଶାଇ ହରିଶ୍ଚନ୍ଦ୍ର ଯୋଜନାରେ ଅନ୍ତିମ ସଂସ୍କାର ପାଇଁ ମିଳିଥିବା ଆର୍ଥିକ ସହାୟତାକୁ ହଡ଼ପ କରାଯାଇଛି। ପୁରୀ ଜିଲ୍ଲାର ବ୍ରହ୍ମଗିରିରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ଆମ୍ବପଡ଼ା ପଞ୍ଚାୟତରେ ଜାଲ କାଗଜପତ୍ର ଜରିଆରେ ହରିଶ୍ଚନ୍ଦ୍ର ଯୋଜନାରେ 40,000 ଟଙ୍କା ଉଠାଯାଇଛି। ସୂଚନା ଅଧିକାର ଆଇନ ଜରିଆରେ ଏହା ଜଣାପଡ଼ିବା ପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ରହ୍ମଗିରି ବିଡିଓ ଘଟଣାର ତଦନ୍ତ କରୁଥିଲା ବେଳେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀର ଜିଲ୍ଲାପାଳ।